ପିଲାମାନେ, ପୂର୍ବ ଭିଡ଼ିଓରେ ଦେଖ ଆମେ ସବୁ କ'ଣ କରିଥିଲେ ନା ଏକ୍ଜାମ୍ପଲ୍ 16 ପର୍ଯ୍ୟନ୍ତ ଆମେ ଡିସ୍କସନ୍ କରିଦେଇଥିଲେ, ହଁ ନା ନାହିଁ? ଏକ୍ଜାମ୍ପଲ୍ ଯେତକ ଆମର ଥିଲା ସବୁ ଏକ୍ଜାମ୍ପଲ୍ ଆମେ ଡିସ୍କସନ୍ କରିଦେଇଥିଲେ। ମୁଁ ତୁମକୁ କହିଥିଲି ଆଜି କ'ଣ କରିବା, ଅନୁଶୀଳନୀ 4B discussion କରିବା। ତାହେଲେ ଚାଲ ଅନୁଶୀଳନୀ 4Bକୁ ଦେଖିବା। ତୁମେ ଯଦି ସେଇ ଉଦାହରଣ ଗୁଡ଼ିକ ଦେଖିନ, ତାହେଲେ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇକି ସେ ଉଦାହରଣ ଗୁଡ଼ିକ ଦେଖିଦେବ। ପୁରା କମ୍ପ୍ଲିଟ୍ ଭିଡ଼ିଓ ଆମର ପ୍ଲେଲିଷ୍ଟରେ ଅଛି ତ୍ରିକୋଣମିତିର, ସବୁତକ ଦେଖିଦେବ, ଯାହାଫଳରେ ଆମର ଅନୁଶୀଳନୀ କରିବାକୁ ତୁମକୁ କିଛି ବି ଅସୁବିଧା ହେବ ନାହିଁ। ତାହେଲେ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଚ୍ୟାନେଲକୁ ଯଦି ଟିକେ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିଦିଅ ଆଉ ସାଙ୍ଗମାନଙ୍କୁ ମଧ୍ୟ ଟିକେ ସେୟାର କରିଦେବ। ବୁଝିପାରିଲ? ତାହେଲେ ଚାଲ ଅନୁଶୀଳନୀ 4B ଆମେ ଆଜି ଡିସ୍କସନ୍ କରିବା। ଅନୁଶୀଳନୀ 4B question number 1ର I bit ଆମେ ଡିସ୍କସନ୍ କରିବା। I bit ଦେଖ, ତୁମ ବହି ଟିକେ ଆଡ଼ା, ସେ କ'ଣ କହିଛି ନା ଶୂନ୍ୟ ସ୍ଥାନ ପୂରଣ କର। ଦେଖ କ'ଣ ଦେଇଛି, ସାଇନ୍ ଏ ମାଇନସ୍ ବି ଦେଇଛି। କ'ଣ ଦେଇଛି? ସାଇନ୍ ଏ ମାଇନସ୍ ବିର ଦେଇଛି କ'ଣ ନା sine whole divided by dash ଦେଇଛି, ଫେଡ଼ାଣ cos whole divided by dash ଦେଇଛି। ତାହେଲେ ସାଇନ୍ ଏ ମାଇନସ୍ ବିର ସୂତ୍ର ଆମେ କ'ଣ ଜାଣିଛେ ନା sine A into cos B minus cos A into sine B। ତାହେଲେ ଯେଉଁ କସ୍ ବି ଜାଗାରେ ଆମେ କ'ଣ ଲେଖିପାରିବା? କସ୍ଟାକୁ ଆମେ କ'ଣ ଲେଖିପାରିବା? ୱାନ୍ ବାଇ ସେକ୍ ବି ଲେଖିପାରିବା। ତାହେଲେ ସାଇନ୍ ଏ କସ୍ ଥିଟା ଜାଗାରେ କ'ଣ ଲେଖିପାରିବା? ୱାନ୍ ବାଇ ସେକ୍ ଥିଟା। ତାହେଲେ କସ୍ ବି ଅଛି ମାନେ କ'ଣ ହେଇଯିବ? One by sec B minus cos ଏକୁ କସ୍ ଏ ରଖିବା, ତେଣୁ କସ୍ ଯେହେତୁ ଆମର ଉପରେ କସ୍ ଏ ଅଛି, ବାଇ ସାଇନ୍ ବି ଜାଗାରେ କ'ଣ ଲେଖିପାରିବା ନା କୋସେକ୍ ବି। କାରଣ ସାଇନ୍ ଥିଟାଟା ଆମର କ'ଣ ହେଇଗଲା? Cosec theta. ତାହେଲେ ଆମର ଯେଉଁ ଡ୍ୟାସ୍ ଥିଲା, ଏଇ ଡ୍ୟାସ୍ ଦୁଇଟା କ'ଣ? ସେକ୍ ବି ଆଉ ଗୋଟେ ହେଲା କୋସେକ୍ ବି। ବୁଝିପାରିଲ? 1 ନମ୍ବର I ପୁରା ଡିଟେଲ୍ ପୁରା ସଲ୍ୟୁସନ୍ ହେଇଗଲା। ବର୍ତ୍ତମାନ ଡବଲ୍ ଆଇକୁ ପ୍ରୋସିଡ଼ କରିବା। ଡବଲ୍ I ଦେଇଛି cos theta plus alpha plus cos alpha minus theta। ତାହେଲେ ଏଇଟାକୁ ଆମେ କ'ଣ ଲେଖିପାରିବା? କସ୍ ଆଲଫା ପ୍ଲସ୍ ଥିଟା ଲେଖିପାରିବା ନା ନାହିଁ? Plus cos alpha minus theta ଲେଖିପାରିବା। ତାହେଲେ cos A plus B plus cos A minus B। ତାହେଲେ cos A plus B plus cos A minus beta ଆମର କ'ଣ ହୁଏ ନା ଟୁ କସ୍ ଏ ଅର୍ଥାତ cos alpha into cos B ଅର୍ଥାତ କସ୍ ଥିଟା। ତାହେଲେ ଆମର ଉତ୍ତର କେତେ ହେଇଗଲା? Two cos alpha into cos theta। ବୁଝିପାରିଲ? ତାହେଲେ 1 ନମ୍ବର ଡବଲ୍ I ମଧ୍ୟ ଆମର ସରିଗଲା। ବର୍ତ୍ତମାନ ଟ୍ରିପଲ୍ I ଦେଖିବା। ତାହେଲେ 1 ନମ୍ବର ଟ୍ରିପଲ୍ I ଦେଖ କ'ଣ ଦେଇଛି। ଦେଖ ଦେଇଛି cos 60 degree minus A plus dash is equal to cos A। ଦେଖ ଏଠି ଦେଇଛି cos 60 degree minus A, ଏଠି ଆମେ cos 60 degree plus A ନେଇକି ଦେଖିବା। ତାହେଲେ cos A minus B plus cos A plus B, ଆମେ cos 60 degree plus A ନେଇକି ଟିକେ ଦେଖିଦେବା। ତାହେଲେ cos A plus B plus cos A minus B ସୂତ୍ର କ'ଣ? Two cos A into cos B, ଅର୍ଥାৎ ଟୁ କସ୍ 60 ଡିଗ୍ରୀ ଇଣ୍ଟୁ କସ୍ ବି ଅର୍ଥାৎ କସ୍ ଏ। ତାହେଲେ କସ୍ 60 ଡିଗ୍ରୀର ମୂଲ୍ୟ ହେଇଗଲା two into half into cos A। ତାହେଲେ ହାଫ୍ ହାଫ୍ କଟିଗଲା, ରହୁଛି କସ୍ ଏ। ଅର୍ଥାତ ଏଇ ଇଏ ଜାଗାରେ ଆମେ କ'ଣ ଆସିବ? Cos 60 degree plus A ଆସିବ। ବୁଝିପାରିଲ? କାରଣ ଆମର କସ୍ ଏ ହେଲେ RHSରେ ଆମର ହେଇଯାଉଛି, ତେଣୁ cos 60 degree plus A ହେଇଯିବ କ'ଣ ଟ୍ରିପଲ୍ ଆଇର ଆନ୍ସର୍। ବର୍ତ୍ତମାନ I V ଦେଖିବା। 1 ନମ୍ବର I V। I V ଆମର କ'ଣ ଦେଇଛି ନା sine 30 degree plus A plus sine 30 degree minus A ଦେଇଛି, ଅର୍ଥାৎ sine A plus B plus sine A minus B। ତାହେଲେ sine A plus B plus sine A minus ବିର ସୂତ୍ର କ'ଣ? ଟୁ ସାଇନ୍ ଏ ଅର୍ଥାৎ sine 30 into cos B ଅର୍ଥାৎ କସ୍ ଏ। ତାହେଲେ ଟୁ ଇଣ୍ଟୁ ସାଇନ୍ 30ର ମୂଲ୍ୟ ହେଇଗଲା ୱାନ୍ ଇଣ୍ଟୁ କସ୍ ବିର ମୂଲ୍ୟ ହେଇଗଲା cos A। Cos A B ଜାଗାରେ କସ୍ ଏ ଅଛି, ତାହେଲେ ଟୁ ଟୁ କଟିଗଲା, ରହିଲା କେତେ? କସ୍ ଏ। ତାହେଲେ ଆମର ଉତ୍ତର କେତେ ଆସିବ? କସ୍ ଏ ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍ 1 ନମ୍ବର ଆଇଭିର। ବୁଝିପାରିଲ? ସମସ୍ତେ ବୁଝିପାର ତ? ବହୁତ ଇଜି ଉପାୟରେ ଆମେ ଚାରିଟା କୋଶ୍ଚିନ୍ ସଲ୍ଭ କରିଦେଲେ। ବର୍ତ୍ତମାନ 1 ନମ୍ବର ଆଇଭିକୁ ପ୍ରୋସିଡ୍ କରିବା, ଦେଖିବା। ଦେଖ ଦେଇଛି two sine A into sine B। Two sine A into sine B କେତେବେଳେ ହୁଏ ନା cos A minus B plus cos A plus B ହେଲେ। ତାହେଲେ କସ୍ ଏ ପ୍ଲସ୍ ବିଟା ଆମର ଦେଇଛି ଡ୍ୟାସ୍ ଦେଇଥିଲା, ତାହେଲେ ଡ୍ୟାସ୍ ଜାଗାରେ କ'ଣ ରହିବ? Cos A minus B। Cos A minus B ହେଇଯିବ ଆମର କ'ଣ ଉତ୍ତର। ବହୁତ ଇଜି। ଭି I ଦେଖିବା। ଭି I ଦେଇଛି tan 45 degree plus theta into tan 45 degree minus theta, ଏଇଟା ଦେଇଛି। ତାହେଲେ ଏଇ ଦୁଇଟାର ଗୁଣଫଳ ସିଏ ଆମକୁ ପଚାରିଛି, ଗୁଣଫଳ ଜାଗାରେ କେତେ ହେବ? ତାହେଲେ ଆମେ ସୂତ୍ର ଦେଖ ପକାଇଦେବା। ଏଟା କ'ଣ ହେଇଯିବ? ଟ୍ୟାନ୍ ଏ ଅର୍ଥାৎ tan 45 degree plus tan B ଅର୍ଥାৎ tan theta whole divided by one minus tan A into tan B into, ଏଟା ଗୁଣନ ଅଛି ନା, ଏଟା ଏ ମାଇନସ୍ ବି ସୂତ୍ର ପକାଇବା, tan 45 degree ଇଣ୍ଟୁ ଟ୍ୟାନ୍, ଏଟା ମାଇନସ୍ ହେଇଯିବ, tan theta whole divided by 1 plus tan 45 degree into tan theta, କାରଣ ବି ଜାଗାରେ ଆମର ଥିଟା ଅଛି। ତାହେଲେ ଟ୍ୟାନ୍ 45ର ମୂଲ୍ୟ ଆମେ ଜାଣିଛେ 1, 1 plus tan theta by 1 minus tan theta, ଉପରେ ହେଇଯିବ ୱାନ୍, ଏଟା ଗୁଣନ 1 minus tan theta by 1 plus tan theta, କାରଣ ୟାର ମୂଲ୍ୟ 1, ଟ୍ୟାନ୍ ଥିଟାର 1 ମୂଲ୍ୟ ସେଇ ଟ୍ୟାନ୍ ଥିଟା। ତାହେଲେ ଏଠି ପ୍ଲସ୍, ଏଠି ପ୍ଲସ୍, ଏଠି ମାଇନସ୍, ଏଠି ମାଇନସ୍ କଟିଗଲେ ହେଇଯିବ କେତେ? 1 ହେଇଯିବ ଆମର କ'ଣ ଆନ୍ସର୍। ତାହେଲେ ଏଇ ଯେଉଁ କୋଶ୍ଚିନ୍ ମାର୍କ ଜାଗାରେ ଆମର କ'ଣ ରହିବ? 1 ହେଇଯିବ ଆମର ରାଇଟ୍ ଆନ୍ସର୍। ତାହେଲେ 1 ନମ୍ବର ଆମେ 6ଟା ଅଙ୍କ ବିଟ୍ ଡିସ୍କସନ୍ କରିଦେଲେ। ତାପରେ ଆମେ ଖ ବିଭାଗ ଯେଉଁ 2 ନମ୍ବର ଅଛି, ସେଇ 2 ନମ୍ବରକୁ ଆମେ କାଲିଠୁ ଷ୍ଟାର୍ଟ କରିବା। କାଲିଠୁ ଆମେ 2 ନମ୍ବର, 3 ନମ୍ବର ଏଇଭଳି ଆମେ ସବୁ ନମ୍ବରକୁ ଡିସ୍କସନ୍ କରିକି ଅନୁଶୀଳନୀ 4Bକୁ କମ୍ପ୍ଲିଟ୍ କରିବା। ତାହେଲେ ଆଜି ଗୋଟେ ଛୋଟ ଭିଡ଼ିଓ ଥିଲା, କେବଳ 1 ନମ୍ବରଟାକୁ ଆମେ ଡିସ୍କସନ୍ କଲେ। ତାହେଲେ ତୁମେ ଯାଇକି ସବୁ କୋଶ୍ଚିନ୍ ଗୁଡ଼ିକ ପ୍ରାକ୍ଟିସ୍ କରିବ। 1 ନମ୍ବର ଯେଉଁ 6ଟା ଅଙ୍କ, ଯେତକ ଉଦାହରଣ ଆମେ କରିଥିଲେ ତାକୁ ମଧ୍ୟ ପ୍ରାକ୍ଟିସ୍ କରିବ, ଆଉ କୋଶ୍ଚିନ୍ ନମ୍ବର 2, 3 କରିବାକୁ ଚେଷ୍ଟା କରିବ। କାଲି ତ ଆମେ ଡିସ୍କସନ୍ କରିବା, ତୁମେ କିନ୍ତୁ ଆଗୁଆ ଟିକେ ପ୍ରାକ୍ଟିସ୍ କରିବ। ତାହେଲେ ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଭଲ ଲାଗିଛି ନିଶ୍ଚୟ ଲାଇକ୍ କରିବ, ଆଉ ସାଙ୍ଗମାନଙ୍କ ପାଖକୁ ମଧ୍ୟ ଟିକେ ସେୟାର କରିଦେବ, ଆଉ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇଯିବ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।